ସତରେ ମାନି, ତମେ ନା ଆଜି ବହୁତ ସୁନ୍ଦର ଦିଶୁଛ। ପୂର୍ଣ୍ଣିମା ଜହ୍ନର ଯେମିତି ରୂପା ଜହ୍ନଟି, ଆଉ ତମେ ହଉଛ ନାଲି ଟୁକୁଟି ମାଧବ।
ତମେ ତ ମୋ ଜୀବନକୁ ନୂଆ ଜୀବନ ଦେଇଛ, ଏ ସୁନ୍ଦର ଦୁନିଆ ଦେଖିବା ପାଇଁ ନୂଆ ସୁଯୋଗ ଦେଇଛ, ଆଉ ତମରି ପାଇଁ ମୋ ନୂଆ ସ୍ୱପ୍ନ ଦେଖୁଛି।
ନା ମାନି, ତମେ ସେମିତି କଣ କହୁଛ? ଯାହା ସେଠି ସବୁ ଘଟିଛି ସେଇ ଭଗବାନଙ୍କର ଦୟା।
ତାମାନେ ଭଗବାନ କଣ ଚାହୁଁଛନ୍ତି ମତେ ଅନ୍ଧୁଣୀ ସଜେଇ ସାରା ଜୀବନ ଏମିତି ଛଟପଟ କରି ମାରିବା ପାଇଁ?
ସେଇ ମାନେ, ତମେ ସେମିତି କାହିଁ କହୁଛ? ଭଗବାନଙ୍କୁ ଦୋଷ ଦେଇ ତମେ ଆଜି ଏ ପବିତ୍ର ରାତିଟାକୁ ନଷ୍ଟ କରିଦେଉଛ। ଏ ଟିକେ ଓଢ଼ଣାଟା ଖୋଲିଦିଅ ନା,
କିନ୍ତୁ କାହିଁକି?
ମୁଁ ମୋ ଚାନ୍ଦକୁ ଦେଖିବି।
ତମେ ଭୁଲ କରିଲ, ଚାନ୍ଦ ଆକାଶରେ ଥାଏ।
ସେ ଆକାଶର ଚାନ୍ଦକୁ ସିନା ବାଦଲ ଘୋଡ଼େଇ ଦେଇଛି, ହେଲେ ଆଜି ମୋ ଚାନ୍ଦକୁ ଏ ଓଢ଼ଣୀଟା ଘୋଡ଼େଇ।
ଆରେ ବାବା, ୟା ଆଗରୁ ତ ତମେ ମୋ ମୁହଁକୁ ଅନେକ ଥର ଦେଖିଛ, ପୁଣି କଣ?
ସତରେ ମାନି, ତମକୁ ଯେତେ ଦେଖିଲେ ବି ଏ ମନଟା ବୁଝେ ନା। ଇଚ୍ଛା ହୁଏ ସାରା ରାତି ସାରା ଦିନ ଖାଲି ତମକୁ ଦେଖିବା ପାଇଁ। ସତରେ କବି ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଏ ନୂଆ ଦିଶୁଥାଇ, ନୂଆ ଦିଶୁଥାଇ। Hello, hello, yes, Inspector Nagen Das speaking. Sir ନମସ୍କାର ସାର୍। What, ଗଣ୍ଡଗୋଳ? ଠିକ ଅଛି ସାର୍, ନମସ୍କାର ସାର୍।
କିଏ ଫୋନ କରିଥିଲେ? ଆରେ କିଏ ଫୋନ କରିଥିଲେ କହୁନ?
ଏସପିଙ୍କ ଫୋନ୍ ଥିଲା, ଚାନ୍ଦିନୀ ଚୌକରେ ବହୁତ ଗଣ୍ଡଗୋଳ ହେଇଯାଇଛି, ମୋତେ ଅର୍ଜେଣ୍ଟ ସେଟାକୁ ଯିବାକୁ ପଡ଼ିବ।
ଆଜି ଭଳି ରାତିରେ ତମେ ନ ଗଲେ କଣ ଚଳନ୍ତାନି?
ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ରାତିର ଦିନର ମାନେ କିଛି ନାହିଁ। ଆଉ ତା ଛଡ଼ା ଏସପିଙ୍କ ଫୋନ୍ କଲ୍ ଥିଲା, ନ ଗଲେ ମୋତେ ସେ ସସ୍ପେଣ୍ଡ କରିଦେବେ। ମୋତେ ସେଠି ଅର୍ଜେଣ୍ଟ ଯିବାକୁ ପଡ଼ିବ। ଦେଖ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ଯିବି ଆଉ ଆସିବି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ମୁଁ ନିଶ୍ଚିନ୍ତ ଯିବି ଆଉ ଆସିବି, ପକ୍କା ପ୍ରମିସ।
ପ୍ରମିସ୍?